ହିନ୍ଦୁ ଧର୍ମର ପବିତ୍ର ପର୍ବ ମକର ସଂକ୍ରାନ୍ତିକୁ ବିଭିନ୍ନ ରାଜ୍ୟରେ ଭିନ୍ନ ନାମରେ ନିଜ ପରମ୍ପରା ମୁତାବକ ପାଳନ କରିଥାନ୍ତି। ତେବେ ଗଜପତି ଜିଲ୍ଲାରେ ତେଲୁଗୁ ଭାଷାଭାଷୀ ରହୁଥିବାରୁ ଏଠାରେ ଉଭୟ ତେଲୁଗୁ ଓ ଓଡ଼ିଆ ସମ୍ପ୍ରଦାୟ ମିଳିତ ଭାବରେ ଆନନ୍ଦ ଉଲ୍ଲାସର ସହ ମକର ସଂକ୍ରାନ୍ତିକୁ ପାଳନ କରିଥିବାର ଦେଖିବାକୁ ମିଳିଛି। ଏହି ପର୍ବକୁ ତେଲୁଗୁ ସମ୍ପ୍ରଦାୟର ଲୋକ 4 ଦିନ ଧରି ପାଳନ କରିଥାନ୍ତି। ଯିଏ ଯେଉଁଠି ଥିଲେ ମଧ୍ୟ ଏହି ଉତ୍ସବରେ ସାମିଲ ହେବା ପାଇଁ ସମସ୍ତେ ନିଜ ଘର ମୁହାଁ ହୋଇଥାନ୍ତି। ତେଲୁଗୁ ଏବଂ ଓଡ଼ିଆ ଭାଷାଭାଷୀ ସମ୍ପ୍ରଦାୟ ଉଭୟଙ୍କ ସଂସ୍କୃତି ଓ ପରମ୍ପରାକୁ ସମ୍ମାନ ଦେଇ ମିଳିମିଶି ପାଳନ କରିଆସୁଛନ୍ତି। ଏହି ସମୟରେ ତେଲୁଗୁ ସମ୍ପ୍ରଦାୟର ମୁଖ୍ୟ ପର୍ବ ଭାବେ ପରିଚିତ ପୋଙ୍ଗଲକୁ ତେଲୁଗୁମାନେ ଧୁମଧାମରେ ପାଳନ କରୁଥିବା ବେଳେ ଓଡ଼ିଆମାନେ ମଧ୍ୟ ଏହାକୁ ପାଳନ କରିଥାନ୍ତି। ଏହି ପର୍ବର ପ୍ରଥମ ଦିନକୁ ଭୋଗୀ କୁହାଯାଇଥାଏ। ଏହି ଦିନ ବଡ଼ ବଡ଼ କାଠଗଣ୍ଡିରେ ନିଆଁ ଲଗାଇ ଅଗ୍ନି ଦେବତାଙ୍କୁ ପୂଜା ଅର୍ଚ୍ଚନା କରାଯାଉଥିବା ବେଳେ ଦ୍ୱିତୀୟ ଦିନରେ ପାଣ୍ଡୁକୁ ପାଳନ କରିଥାନ୍ତି ଓ ନାଚ ଗୀତ ସହ ମଜାମସ୍ତିରେ ପାଳନ କରୁଥିବାର ଦେଖିବାକୁ ମିଳିଛି। ଏହି ଦିନ ପିତୃପୁରୁଷଙ୍କୁ ପିଣ୍ଡଦାନ କରାଯାଇଥାଏ। ସେହିଭଳି ତୃତୀୟ ଓ ଚତୁର୍ଥ ଦିନ କାନୁମୁ ଓ ମୁକାନୁମୁ ପାଳନ ହୋଇଥାଏ। ଏହି ସମୟରେ ପରିବାରର ସମସ୍ତ ସଦସ୍ୟ ଏକାଠି ହୋଇ ବିଭିନ୍ନ ପ୍ରକାରର ଖାଦ୍ୟ ପ୍ରସ୍ତୁତ କରି ଖାଇବାର ମଜା ଉଠାଇଥାନ୍ତି। ଏହି ଉତ୍ସବ ପାଳନର ଦୁଇଟି କାରଣ ରହିଥିବା କୁହାଯାଇଛି। ପିତୃପୁରୁଷଙ୍କ ପିଣ୍ଡଦାନ ପାଇଁ ଏହାକୁ ପାଳନ କରାଯାଉଥିବା ବେଳେ ଅନ୍ୟ କାରଣଟି ହେଉଛି ଚାଷୀମାନେ ହାଡ଼ଭଙ୍ଗା ଶୀତରେ କଷ୍ଟ କରି ଅମଳ କରିସାରିଥିବା ଫସଲ ପାଇଁ ଏହାକୁ ପାଳନ କରାଯାଉଥିବା ମଧ୍ୟ କୁହାଯାଉଛି। ନୂତନ ଭାବେ ଅମଳ ହୋଇଥିବା ଫସଲକୁ ଠାକୁର ଏବଂ ପିତୃପୁରୁଷଙ୍କ ନିକଟରେ ଲାଗି କରି ଏହାକୁ ପାଳନ କରାଯାଏ। ଏହା ବନ୍ଧୁ ମିଳନର ଅନ୍ୟ ଏକ ମାଧ୍ୟମ ହୋଇଥିବାରୁ ଏହି ଦିନ ସମସ୍ତେ ଗୋଟିଏ ସ୍ଥାନରେ ଏକତ୍ରିତ ହୋଇଥାନ୍ତି। ଏହି ସଂସ୍କୃତି ଓ ପରମ୍ପରାର ସହର ପାରଳାଖେମୁଣ୍ଡି ସମେତ ଏହାର ଆଖପାଖ ଅଞ୍ଚଳରେ ଉଭୟ ତେଲୁଗୁ ଏବଂ ଓଡ଼ିଆ ସମ୍ପ୍ରଦାୟର ଲୋକେ ବିଶେଷ ଭାବେ ବସବାସ କରିଥାନ୍ତି। ତେଣୁ ଏହି ସବୁ ଅଞ୍ଚଳରେ ଉଭୟ ଉଭୟଙ୍କ ସଂସ୍କୃତି ଓ ପରମ୍ପରାକୁ ଆନନ୍ଦ ଉଲ୍ଲାସର ସହ ପାଳନ କରୁଥିବାରୁ ଉଭୟଙ୍କ ମଧ୍ୟରେ ଏକ ଭାଇଚାରାର ସମ୍ପର୍କ ରହିଆସୁଛି। ଏହି ପର୍ବ ଅବସରରେ ପାରଳାଖେମୁଣ୍ଡିର ବିଧାୟକ ତେଲୁଗୁ ସମ୍ପ୍ରଦାୟର ହୋଇଥିବାରୁ ସେ ମଧ୍ୟ ଲୋକଙ୍କ ସହ ଏହି ପର୍ବ ପାଳନ କରିବା ସହ ଗଜପତି ଜିଲ୍ଲାବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆଉ ଏ ଭୋଗୀ ଆଉ ମକର ସଂକ୍ରାନ୍ତିରେ ସମସ୍ତେ ଭଲରେ ରହିବେ, ସୁଖ ଶାନ୍ତିରେ ରହିବେ, ଭଲ ଜୀବନ ଯାପନ କରିବେ ବୋଲି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ଧନ୍ୟବାଦ।
ମୋ ନାଁ କରିଶ୍ମା। ଆଜି ଭୋଗୀ ସଂକ୍ରାନ୍ତି, ମକର ସଂକ୍ରାନ୍ତି, କାନୁମୁ, ମୁକାନୁମୁ ଏ 3 ଦିନ ପ୍ରୋଗ୍ରାମ ହେବ। ଭୋଗୀ ବହୁତ ଖୁସିରେ ଏଇଠି ସମସ୍ତେ କରିବେ। ସମସ୍ତ ଘର ଝିଅମାନଙ୍କୁ ସମସ୍ତଙ୍କୁ ଇନଭାଇଟ୍ କରାହେବ। ବାହାର ଦେଶର ଝିଅମାନେ ସମସ୍ତେ ଗାଁକୁ ଆସିବେ। ଏ ଭୋଗୀ ଦିନ ଆମ ଘରେ ଯେତିକି ପୁରୁଣା ଜିନିଷ ଅଛି ସବୁ ଆସିକି ଏଇରେ ପକେଇବେ। ସବୁ ନୂଆ ଲାଇଫ୍ ଷ୍ଟାର୍ଟ କରିବା ପାଇଁ ସବୁ ଇନଭାଇଟ୍ କରିବେ ଏଇଠାରୁ। ମକର ସଂକ୍ରାନ୍ତି ଦିନ ପିତୃପିତାମାନଙ୍କୁ ସମସ୍ତଙ୍କୁ ଡାକି ଇନଭାଇଟ୍ କରିକି ଭଲ ଜୁହାର କରିକି ତାଙ୍କୁ ସବୁ ପିଠାପଣା ସବୁ କରିକି ରଖାହବ, ଜୁହାର କରାହବ। କାନୁମୁ ଦିନ ସମସ୍ତେ ନନଭେଜ୍ ନଥିବା ଲୋକଙ୍କୁ ସମସ୍ତଙ୍କୁ ପିଠାପଣା ସହିତ ଆଡ଼ଜଷ୍ଟ କରି ନନଭେଜ୍ କମ୍ପଲସରି ଖାଇବେ ଥିବା ଲୋକ। ସେତିକି ଏ 3 ଦିନ ବହୁତ ଖୁସିରେ ପାଳନ କରାହବ। ଭୋଗୀ, ସଂକ୍ରାନ୍ତି, କାନୁମୁ, ମକର ବହୁତ ଖୁସିରେ ପାଳନ କରାହବ।
ମୋ ନାଁ ପଟନୁର ଚାନ୍ଦିନୀ। ଆଜି ଏଇଠି ଗୁମୁଟି ସାହିରେ ଭୋଗୀ ପାଳନ ହେଉଛି। ଆକ୍ଚୁଆଲି ପ୍ରତିବର୍ଷ ଏ ବର୍ଷ ବହୁତ ଆଡ଼ମ୍ବରରେ ହେଉଛି। ଆଜି ଭୋଗୀ, କାଲି ସଂକ୍ରାନ୍ତି। ଆକ୍ଚୁଆଲି ସଂକ୍ରାନ୍ତି ପରଦିନକୁ ଆସୁଛି କନୁମା। ଏ 3 ଦିନ ଆମେ ବହୁତ ଖୁସିରେ ପାଳନ କରୁ ଆଣ୍ଡ ବନ୍ଧୁବାନ୍ଧବକୁ ଇନଭାଇଟ୍ କରୁ ଆଣ୍ଡ ସମସ୍ତେ 3 days full new dresses and new items, food and sweets ସବୁ ଘରେ ହିଁ ବନେଇବୁ ଆଣ୍ଡ ବହୁତ ଆଡ଼ମ୍ବରରେ କରିବୁ। ବହୁତ ଖୁସିରେ 3 ଦିନ ରହିବୁ।
ନମସ୍କାର। ଆମେ ହେଉଛୁ ଓଡ଼ିଶାରେ ପାରଳାଖେମୁଣ୍ଡିରେ ରହିବା, ପ୍ୟାଲେସ୍ ଷ୍ଟ୍ରିଟ୍ରେ ଆମେ ଲିଭିଂ ହେଉଛୁ, ଲିଭିଂ ଅଛୁ। ଆମେ ସମସ୍ତେ ଆମେ ସାହିର ସାଙ୍ଗସାଥି ସବୁ ମିଶିକି ଏଇଟା ଆମକୁ ମାନେ ବୈଶ୍ୟସ୍ କିନ୍ତୁ ହିନ୍ଦୁ ସମସ୍ତଙ୍କୁ ଇମ୍ପୋର୍ଟାଣ୍ଟଟା ପଙ୍ଗଲ ସେଲିବ୍ରେସନ୍ ପାଇଁ। ଆଜିଠୁ ନେକ୍ସଟ ଡେ କାଲି ପାଇଁ ଭୋଗି ଦିନ ପାଇଁ ଆଜି ସେଲିବ୍ରେସନଟା ରାତିଠୁ ଷ୍ଟାର୍ଟ ହେବ। କାଲିକି ଭୋଗି, ନେକ୍ସଟ ଡେ ପଙ୍ଗଲ, ଆଉ ନେକ୍ସଟ ଡେ କାନୁମା, ତାପରେ ମୁକ୍କାନୁମା। ସେ 4 ଦିନ ଆମେ ଇୟରଲି ବେଶୀ ଇମ୍ପୋର୍ଟାଣ୍ଟ ଫଙ୍କସନ୍ ସେଇଟା।
କେତେ ଖୁସି ଲାଗୁଛି ବାହାରୁ କିଏ କିଏ ଆସନ୍ତି?
ସବୁ ଖୁସି, ମାନେ ବାହାରୁ ଆମ ବନ୍ଧୁ ସବୁ ଆସିକି ଘରେ ସବୁ ସେଲିବ୍ରେସନ୍ କରିବୁ ଇୟରଲି। ଆହୁରି ନ୍ୟୁ ଡ୍ରେସ୍ ସବୁ ୱିୟର କରୁଛୁ।
ପାଳନ ହେଉଛି।
ଭୋଗି ପାଳନ ରାତିରେ ଆମେ ନିଆଁ ଲଗାଇବୁ।
ଆଜି କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ଆଜିର କାର୍ଯ୍ୟକ୍ରମ ହେଉଛି ପିଲାମାନେ ସମସ୍ତେ ଝିଅ ନାତି ନାତୁଣୀଙ୍କୁ ସମସ୍ତଙ୍କୁ ମକରକୁ ଡାକିବୁ। ମକର ଭୋଗି 3 ଦିନ ତାଙ୍କ ସାଙ୍ଗରେ ଖୁସି କରିବା ପାଇଁ ଆମେ ଏଇଠି ଯୋଜନା ହେବୁ। ଆଜି ଦିନ ଭୋଗି ଦିନ, ଭୋଗି ଦିନ ନାତି ନାତୁଣୀ ସମସ୍ତ ସାଙ୍ଗରେ ସାଇମାନ ସାଙ୍ଗରେ ଡ୍ୟାନ୍ସ କରିବୁ। ଏଇସବୁ କରିକିରି କାଲିକି ବଡ଼ ଲୋକଙ୍କୁ ଡାକିବୁ।
ଦ୍ୱିତୀୟ ଦିନ କ'ଣ କୁହାଯାଏ?
ଦ୍ୱିତୀୟ ଦିନ ହେଉଛି ମକର।
ତୃତୀୟ ଦିନ?
କନୁମୁ।
ଚତୁର୍ଥ ଦିନ?
ମୁକନୁମୁ।
ଆଉ ଚତୁର୍ଥ ପଞ୍ଚ?
ସେତିକି ଏକା ସାର୍।
ହଁ।
ମକର ଦିନ ହେବ, ବଡ଼ ଲୋକଙ୍କୁ ଡାକିବୁ, ତାଙ୍କ ପାଇଁ ପିଣ୍ଡ ଦେବୁ। ସେସବୁ ହେଲା ପରେ ତାଙ୍କ ପାଇଁ ପିଠା ସବୁ କରିକିରି ଖାଇବା ପାଇଁ ତାଙ୍କୁ ଡାକିବୁ। ଡାକିଲା ପରେ ଆମେ ସମସ୍ତେ ତାଙ୍କେ ଖାଇଲା ପରେ ଆମେ ସମସ୍ତେ ଖାଇବୁ। ଜୋଇଁ ନାତିନୀ ନାତୁଣୀ ସମସ୍ତ ସାଙ୍ଗରେ ନୂଆ ଲୁଗା ପିନ୍ଧିକିରି ସନ୍ଧ୍ୟାରେ ସବୁ ମନ୍ଦିର ଯାକ ବୁଲିବୁ। ସେଇଠୁ ଆସିଲା ପରେ କନୁମ ଦିନ, କନୁମ ଦିନ କ'ଣ କରିବୁ? ସମସ୍ତେ ସାଙ୍ଗସାଥି ସମାନ ଡାକିକିରି ନନଭେଜ୍ ସେଦିନ ଏତେ ଖୁସିରେ ପାଳନ କରିବୁ କହିବାକୁ ନାହିଁ। ତା ମୁଖନକୁ ସେତିକି ଏକା ସେ ଟାଇପ୍ରେ କରିକିରି ଜୋଇଁମାନଙ୍କୁ ଲୁଗାପଟା ଦେଇକିରି ତାଙ୍କୁ ଡାଉରି ଦେବୁ, ଆଉ ନାତି ନାତୁଣୀଙ୍କୁ ଲୁଗା ଦେବୁ। ସାହିରେ ଆସିବା କୁନିଆ ସାଙ୍ଗରେ ଗୋଟେ ଏନ୍ଜୟମେଣ୍ଟ କରିବୁ ସାର୍।
ଏ ସଂସ୍କୃତି ପରମ୍ପରା ପ୍ରତିବର୍ଷ ଚାଲି ରହିବ।
50 ବର୍ଷ ହେଲା ମୁଁ ଦେଖୁଛି ସାର୍, 50 ବର୍ଷ ହେଲା ମୁଁ ଏ ପରମ୍ପରା ଚାଲିଛି ସାର୍।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।